ଆଉ ଅପରାଧ ନୁହେଁ ପରକୀୟା ପ୍ରୀତି। ସୁପ୍ରିମକୋର୍ଟ ଶୁଣାଇଲେ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ବିବାହିତାଙ୍କ ସହିତ ଶାରୀରିକ ସମ୍ପର୍କ ବି ନୁହେଁ କ୍ରାଇମ୍। ସର୍ବୋଚ୍ଚ ନ୍ୟାୟାଳୟ କହିଲେ ଧାରା 497 ଅସାମ୍ବିଧାନିକ, ପତ୍ନୀଙ୍କ ମାଲିକ ନୁହନ୍ତି ପତି। ଛାପିଲେନି ଚାପିଦେଲେ, ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ଦୋଷୀ 10 ସେବାୟତଙ୍କ ବିରୋଧରେ 3 ମାସ ଭିତରେ କାର୍ଯ୍ୟାନୁଷ୍ଠାନ। ଜମି ବିବାଦର ସମାଧାନ ପାଇଁ ଆସିବ ଏକକ ଆଇନ। ପାରାଦୀପରେ ପୋସ୍କୋ ଜାଗାରେ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଜେଏସ୍ଡବ୍ଲ୍ୟୁକୁ 2900 ଏକର ଜମି ହସ୍ତାନ୍ତର କଲେ ରାଜ୍ୟ ସରକାର। ବିନିଯୋଗ ହେବ 50,000 କୋଟି ଟଙ୍କା। 10 ଜିଲ୍ଲାରେ ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥ। ପ୍ରଚାର ପ୍ରସାର ସହିତ ସାଧାରଣ ଲୋକଙ୍କୁ ଦିଆଯିବ ସ୍କିମ୍ ସମ୍ପର୍କିତ ତଥ୍ୟ। ସଚିବାଳୟରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ମନ୍ତ୍ରୀ କହିଲେ ମାସକରେ ଉପକୃତ ହେଲେଣି 45 ଲକ୍ଷ। କଳାହାଣ୍ଡିରୁ ଦୂର ହେବ ଦାଦନ ଦୁଃଖ। ଧର୍ମଗଡ଼ରେ ପ୍ରଧାନମନ୍ତ୍ରୀ କୌଶଳ ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଲେ ନିଶ୍ଚିତ ରୋଜଗାରର ପ୍ରତିଶ୍ରୁତି। ଧର୍ମଗୁରୁ ରବିଶଙ୍କର କହିଲେ ବିକାଶ ସହିତ ଯୋଡ଼ି ହେବ ଯୁବଶକ୍ତି। ଏବଂ ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅଗରତଲାରେ ଓଡ଼ିଆ ପିଲାଙ୍କୁ ନିର୍ଯାତନା ଘଟଣାରେ ଦୁଇ ରାଜ୍ୟର ତନାଘନା। 2 ଦିନ ପାଇଁ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନ ବନ୍ଦ। ଅନୁଧ୍ୟାନ ପାଇଁ ଯିବେ 2 ଜଣିଆ ଟିମ୍। ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ସହିତ ଧର୍ମେନ୍ଦ୍ରଙ୍କ ଆଲୋଚନା। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ପରକୀୟା ପ୍ରୀତି ବା ବ୍ୟଭିଚାର ଆଉ ଅପରାଧ ଭାବରେ ବିବେଚିତ ହେବ ନାହିଁ। ଏନେଇ ଥିବା 158 ବର୍ଷର ପୁରୁଣା ଆଇନ ରଦ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। ଆଇପିସିର ଦଫା 497କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି। କୋର୍ଟ କହିଛନ୍ତି ଯେ ପତି ପତ୍ନୀଙ୍କ ମାଲିକ ନୁହନ୍ତି, ସାଧାରଣ ବ୍ୟଭିଚାର ଅପରାଧ ନୁହେଁ, କିନ୍ତୁ ଏଥିପାଇଁ ଯଦି କେହି ଆତ୍ମହତ୍ୟା କରନ୍ତି ଏବଂ ତାହା ଯଦି ପ୍ରମାଣିତ ହୁଏ ତେବେ ଏହାକୁ ଆତ୍ମହତ୍ୟାର କାରଣ ବୋଲି ଧରାଯିବ ବୋଲି ସ୍ପଷ୍ଟ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତେବେ ବ୍ୟଭିଚାର ଛାଡ଼ପତ୍ର ପାଇଁ ଏହା ଗୋଟିଏ କାରଣ ହୋଇପାରେ, କିନ୍ତୁ ଅପରାଧ ନୁହେଁ।
ପତି ପତ୍ନୀ ଓ ସେର ସମ୍ପର୍କ ବା ବ୍ୟଭିଚାର ଆଉ ଅପରାଧ ନୁହେଁ। ବିବାହୋତ୍ତର ସମ୍ପର୍କ ବା ଏଡଲ୍ଟରୀକୁ ଅପରାଧ ଶ୍ରେଣୀରୁ ବାଦ୍ ଦେଇଛନ୍ତି ସୁପ୍ରିମକୋର୍ଟ। ବ୍ୟଭିଚାରକୁ ଅପରାଧ ସମ୍ପର୍କିତ ଆଇପିସି ଦଫା 497 ଓ ସିଆରପିସିର ଦଫା 198କୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ 5 ଜଣିଆ ଖଣ୍ଡପୀଠ ସର୍ବସମ୍ମତି କ୍ରମେ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ଏହି ଐତିହାସିକ ରାୟ ଶୁଣାଇ ସୁପ୍ରିମକୋର୍ଟ କହିଛନ୍ତି ଯେ ମହିଳାଙ୍କ ଇଚ୍ଛା, ଅଧିକାର ଓ ସମ୍ମାନ ସର୍ବୋଚ୍ଚ ପ୍ରାଥମିକତା। ସ୍ୱାମୀ ମହିଳାଙ୍କ ମାଲିକ ହୋଇପାରିବ ନାହିଁ, ତେଣୁ ମହିଳାଙ୍କ ଯୌନ ଜୀବନର ରୁଚିରେ ବାଧା ସୃଷ୍ଟି କରାଯାଇପାରିବ ନାହିଁ।
କୋର୍ଟ କହିଲେ ସ୍ତ୍ରୀ ଲୋକମାନେ should not be treated as chattel. Court ଏହା ମଧ୍ୟ କହିଲେ at best it can be considered as a ground for divorce of unhappy couples. Court କହିଲେ it's high time ସ୍ତ୍ରୀ ଲୋକମାନଙ୍କୁ ଭାରତର ସୋସାଇଟିରେ they should not be treated as subordinates. Court ଏହା ମଧ୍ୟ କହିଲେ it's high time the society should start treating men and women equally. ତେଣୁ କୋର୍ଟ ଆଜି ତାକୁ ଡିକ୍ରିମିନାଲାଇଜ୍ କରିଦେଲେ rather than making adultery a crime for the women also.
ତେବେ ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ବ୍ୟଭିଚାର ଛାଡ଼ପତ୍ରର ଭିତ୍ତି ହୋଇ ରହିବ, ଆତ୍ମହତ୍ୟାକୁ ଉସ୍କାଇବା ମାମଲା ବି ରୁଜୁ ହୋଇପାରିବ।
मुझे खुशी है कि आज हमने इसे ख़त्म किया और कुछ नए रास्ते पे चली है कंट्री। हम पहले से कहते हैं हमें इक्वल राइट्स हैं विमेन को, लेकिन कुछ ऐसे लॉज थे जो इक्वालिटी कहीं दिखती नहीं थी वहाँ पर। Finally we are thinking on the equal terms, it's good.
August 8 ତାରିଖରେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ଖଣ୍ଡପୀଠ ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। କେନ୍ଦ୍ର ସରକାର କୋର୍ଟରେ ନିଜର ମତ ରଖିଥିଲେ, କହିଥିଲେ ଯେ ବ୍ୟଭିଚାର ଅପରାଧ ଆଉ ଏଥିଯୋଗୁଁ ପରିବାର ଭାଙ୍ଗିଯିବା ସହ ବିବାହର ପବିତ୍ରତା ନଷ୍ଟ ହୁଏ। କିନ୍ତୁ ଏ ବାବଦରେ ସୁପ୍ରିମକୋର୍ଟଙ୍କ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଛାଡ଼ିଥିଲେ ସରକାର।
ଆଇପିସିର ଦଫା 497 ଅନୁସାରେ ଯଦି କେହି ବିବାହିତ ପୁରୁଷ କୌଣସି ବିବାହିତ ମହିଳାଙ୍କ ସହ ତାଙ୍କ ସ୍ୱାମୀଙ୍କ ବିନା ଇଚ୍ଛାରେ ଦୈହିକ ସମ୍ପର୍କ ସ୍ଥାପନ କରନ୍ତି, ତେବେ ତାହା ଅପରାଧ ଭାବେ ବିବେଚିତ ହେଉଥିଲା। କିନ୍ତୁ ଏହି ଧାରା ଭେଦଭାବପୂର୍ଣ୍ଣ ବୋଲି ଦର୍ଶାଯାଇ ଏହାକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ଏସ୍ ଜୋସେଫ ନାମକ ବ୍ୟକ୍ତି ଦାଏର କରିଥିଲେ ଜନସ୍ୱାର୍ଥ ମାମଲା। ତାଙ୍କର ଯୁକ୍ତି ଥିଲା ଯେ ଆଇପିସି ଧାରା 497 କେବଳ ପୁରୁଷଙ୍କୁ ଦଣ୍ଡବିଧାନ ପାଇଁ ଉଦ୍ଦିଷ୍ଟ। Bureau report, news 18 Odia.
ଆଞ୍ଚଳିକବାଦରୁ ଉତ୍ତେଜନା। ଅଗରତଲା ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସ୍ଥାନୀୟ ଛାତ୍ରଙ୍କ ନିର୍ଯାତନା ମାମଲାରେ ତନାଘନା। ନ୍ୟୁଜ୍ 18 ଓଡ଼ିଆରେ ଖବର ପ୍ରସାରିତ ହେବା ପରେ ଦୁଇ ରାଜ୍ୟ ସରକାର ଦେଖାଇଛନ୍ତି ତତ୍ପରତା। ଉତ୍ତେଜନା ପରେ ସଂସ୍ଥାନକୁ 2 ଦିନ ପାଇଁ ବନ୍ଦ କରିଦିଆଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ 2 ଜଣିଆ ଟିମ୍ ଖୁବ୍ ଶୀଘ୍ର ଅଗରତଲାରେ ପହଞ୍ଚି ଘଟଣାର କରିବେ ଅନୁଧ୍ୟାନ। ଓଡ଼ିଆ ପିଲାଙ୍କ ସୁରକ୍ଷା ନେଇ police DG RP Sharma Tripura police ଡିଜିଙ୍କ ସହିତ କଥା ହୋଇଛନ୍ତି। ସେହିପରି ସୁରକ୍ଷା ନେଇ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଅଗରତାଲା ଅଭୟନଗର ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନରେ ଓଡ଼ିଆ ଛାତ୍ରଙ୍କୁ ସ୍ଥାନୀୟ ଛାତ୍ରଙ୍କ ନିର୍ଯାତନା ଘଟଣା ନେଇ ଏବେ ବି ଲାଗି ରହିଛି ଉତ୍ତେଜନା। ପରିସ୍ଥିତି ଅଶାନ୍ତ ହେବା ଦେଖି ସଂସ୍ଥାନକୁ 2 ଦିନ ପାଇଁ ବନ୍ଦ ଘୋଷଣା କରାଯାଇଛି। ସ୍ଥାନୀୟ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଯେ ଓଡ଼ିଆ ଛାତ୍ରଛାତ୍ରୀମାନେ ସଂସ୍ଥାନ ପରିସରରେ ସୃଷ୍ଟି କରୁଛନ୍ତି ଆଞ୍ଚଳିକ ଭେଦଭାବ, ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯାଉ। କିନ୍ତୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଏ ପ୍ରସଙ୍ଗ ନେଇ ବୁଧବାର ମୁହାଁମୁହିଁ ହୋଇଥିଲେ ଉଭୟ ପକ୍ଷ। ପ୍ରଥମେ ଏ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ଗୁରୁବାର ଆମ ପ୍ରତିନିଧି ପୁଣି ଥରେ ସଂସ୍ଥାନରେ ପହଞ୍ଚି ଓଡ଼ିଆ ପିଲାଙ୍କୁ ଭେଟିଛନ୍ତି। ଓଡ଼ିଆ ଛାତ୍ରଛାତ୍ରୀଙ୍କ ସହ ଓଡ଼ିଆ ଶିକ୍ଷକମାନେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତ୍ରିପୁରା ଛାତ୍ରଛାତ୍ରୀ ସେମାନଙ୍କୁ ଦୁର୍ବ୍ୟବହାର କରିଛନ୍ତି, ସେମାନଙ୍କ ଜୀବନ ପ୍ରତି ବିପଦ ରହିଛି, ଅଗରତାଲାରେ ସେମାନେ ସୁରକ୍ଷିତ ନୁହନ୍ତି। ଏନେଇ ଓଡ଼ିଆ ଛାତ୍ରଛାତ୍ରୀ ପଶ୍ଚିମ ଅଗରତାଲା ଥାନାରେ ଦେଇଛନ୍ତି ଏତଲା।
अभी हम आ रहे हैं और बोले हैं लोकल लोग गुंडागिरी करेंगे। देखते हैं क्या करते हैं। बोल रहे हैं हम त्रिपुरा वाले हैं, हम त्रिपुरा वाले हैं। ये हमारा सेफ्टी क्या है? कौन देगा हमारा सेफ्टी? तो कहा कि ये लोकल स्टूडेंट का है, तुम नहीं रह सकते। कुछ दिन पहले गई थी हॉस्टल में, खाली है, लेकिन लोकल स्टूडेंट नहीं ले रहे, जो भी रह रहे तो हम लोगों को निकाला गया। अभी हम बहुत कष्ट से बाहर रह रहे।
ଉଚ୍ଚଶିକ୍ଷା ସଚିବ ବିଷ୍ଣୁପଦ ସେଠୀ କହିଛନ୍ତି, ଏ ଘଟଣାର ଅନୁଧ୍ୟାନ ପାଇଁ ଅଗରତାଲା ଯିବେ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଏବଂ ପୁରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି। ସେପଟେ ଓଡ଼ିଆ ପିଲାଙ୍କ ସୁରକ୍ଷା ନେଇ police DG RP Sharma Tripura police ମହାନିର୍ଦ୍ଦେଶକଙ୍କ ସହ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବଙ୍କ ସହ କରିଛନ୍ତି ଆଲୋଚନା। ଓଡ଼ିଆ ପିଲାଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ବିପ୍ଳବ ଦେବ ପ୍ରତିଶ୍ରୁତି ଦେଇଥିବା ଟ୍ୱିଟରରେ ଦର୍ଶାଇଛନ୍ତି ଧର୍ମେନ୍ଦ୍ର। ପୁରୀରେ ରାଷ୍ଟ୍ରୀୟ ସଂସ୍କୃତ ସଂସ୍ଥାନର ଛାତ୍ରଛାତ୍ରୀ ଓଡ଼ିଆ ପିଲାଙ୍କ ସୁରକ୍ଷା ଓ ସୁରକ୍ଷିତ ମୁକ୍ତି ଦାବିରେ ସଂସ୍ଥାନ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଦାବିପତ୍ର। ସଂସ୍ଥାନର ଦିଲ୍ଲୀ ମୁଖ୍ୟାଳୟ ପକ୍ଷରୁ ଏକ ଟିମ୍ ଅଗରତାଲା ଯାଇ କରିଛନ୍ତି ଅନୁଧ୍ୟାନ।
କ'ଣ ସେ ସମସ୍ୟା ଏବଂ ତାର ସମାଧାନ କିଭଳି ହେବ, ସେଥିପାଇଁ ଆଜି ଗୋଟିଏ ହାଇ ଲେଭେଲ୍ ଟିମ୍ ଆମେ ପଠାଉଛୁ ଅଗରତାଲା। ଆମର ଜଣେ ଡାଇରେକ୍ଟର ହାୟର ଏଜୁକେସନ୍ ବି ପରମେଶ୍ୱରନ ଏବଂ ରାଧା ମାଧବ ଦାସ, ଯିଏକି ଭାଇସ୍ ଚାନ୍ସେଲର ଅଛନ୍ତି ଶ୍ରୀ ଜଗନ୍ନାଥ ସାଂସ୍କ୍ରିଟ ୟୁନିଭର୍ସିଟି, ସେ ଆଜି ଅଗରତାଲା ଯାଉଛନ୍ତି।
ତତ୍ପର ସେ 2 ଜଣ ପ୍ରଫେସରଙ୍କୁ ଏଥିପାଇଁ ମଧ୍ୟ ନିୟୋଜିତ କରିଛନ୍ତି। ସେମାନେ ଯାଇକରି ଘଟଣା ସବୁ ବୁଝୁଛନ୍ତି। ତେଣୁ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହାର ସମାଧାନ ହେଇଯିବ, ଯେହେତୁ ସଂସ୍କୃତ ପିଲାମାନେ ଏତେ ଉଗ୍ର ନୁହନ୍ତି।
ଝିଅମାନେ ଆମର ଅପମାନିତ ହେଇଛନ୍ତି, ପୁଅମାନେ, ଓଡ଼ିଆ ଝିଅମାନେ, ସେମାନଙ୍କୁ ଯେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଚେତନ ହୋଇ କରିବା ଉଚିତ।
ଏକ ଜାତୀୟ ଶିକ୍ଷାନୁଷ୍ଠାନରେ ମୁଣ୍ଡ ଟେକିଛି ଆଞ୍ଚଳିକବାଦ, ଯାହା କୌଣସି ପରିସ୍ଥିତିରେ ଗ୍ରହଣୀୟ ନୁହେଁ। ତୁରନ୍ତ ଦୁଇ ରାଜ୍ୟର ସରକାର ଏ ବିବାଦର ସମାଧାନ ନ କଲେ ଆଞ୍ଚଳିକବାଦ ବିସ୍ଫୋରକ ରୂପ ନେବାର ଆଶଙ୍କା ରହିଛି। ଅଗରତାଲାରୁ ତନ୍ମୟ ଚକ୍ରବର୍ତ୍ତୀଙ୍କ ସହ ପୁରୀରୁ ଅକ୍ଷୟ ମିଶ୍ର ଓ ଭୁବନେଶ୍ୱରରୁ ଖବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
50,000 କୋଟି ଟଙ୍କା ବିନିମୟରେ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ। ଓଡ଼ିଶାରେ ଏକ ବୃହତ୍ ଇସ୍ପାତ ପ୍ରକଳ୍ପ ପାଇଁ ଜେଏସ୍ଡବ୍ଲ୍ୟୁକୁ ଜମି ଦେଇଛନ୍ତି ସରକାର। ଜଗତସିଂହପୁରରେ ପୋସ୍କୋ ପାଇଁ ଅଧିଗୃହୀତ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ପୂର୍ବରୁ ଅନେକ ସମସ୍ୟା ଭିତରେ ପୋସ୍କୋ ଓଡ଼ିଶାରୁ ବିଦାୟ ନେଇଥିଲା, ହେଲେ ଏବେ ଜମି ମିଳିଥିବାରୁ ଜିନ୍ଦଲ ପ୍ରକଳ୍ପ ପାଇଁ ସେତେଟା ଅସୁବିଧା ହେବନି ବୋଲି କୁହାଯାଇଛି।
ପୋସ୍କୋ ଜାଗାରେ ଜିନ୍ଦଲ। ଜଗତସିଂହପୁରର ପ୍ରସ୍ତାବିତ ପ୍ରକଳ୍ପରୁ ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ ଓହରିଯିବା ପରେ ସେଠାରେ ସଜ୍ଜନ ଜିନ୍ଦଲଙ୍କ ଜେଏସ୍ଡବ୍ଲ୍ୟୁ ଇସ୍ପାତ ଶିଳ୍ପ ପ୍ରତିଷ୍ଠା କରିବ। ଏଥିପାଇଁ 2900 ଏକର ଜମି ଜେଏସ୍ଡବ୍ଲ୍ୟୁକୁ ଦେଇଛନ୍ତି ସରକାର। ଜେଏସ୍ଡବ୍ଲ୍ୟୁକୁ ଜମି ଦେବା ପୂର୍ବରୁ high level clearance committee green signal ଦେଇଥିଲା। ବିଶେଷ କରି ଜଗତସିଂହପୁର, ଢିଙ୍କିଆ, ଗଡ଼କୁଜଙ୍ଗ ଏବଂ ନୂଆଗାଁରେ ଏହି ଜମି ଜେଏସ୍ଡବ୍ଲ୍ୟୁକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ବାର୍ଷିକ 10 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଏହି ପ୍ଲାଣ୍ଟ ପାଇଁ ବିନିଯୋଗ ହେବ 50,000 କୋଟି। ଏଥିରେ ପ୍ରାୟ 30,000 ଲୋକ ନିଯୁକ୍ତି ପାଇବେ। ବୁଧବାର ଚେନ୍ନାଇରେ ମେକ୍ ଇନ୍ ଓଡ଼ିଶା ରୋଡ୍ ଶୋରେ ଜେଏସ୍ଡବ୍ଲ୍ୟୁକୁ ଜମି ହସ୍ତାନ୍ତର ନେଇ ସୂଚନା ଦେଇଥିଲେ ସରକାର। ଏହାସହ ଜଙ୍ଗଲ ଓ ପରିବେଶ ମଞ୍ଜୁରୀ ପାଇଁ ଜେଏସ୍ଡବ୍ଲ୍ୟୁ ଉଦ୍ୟମ କରୁଥିବା କହିଥିଲେ।
ବର୍ତ୍ତମାନ ଯେଉଁ ଜାଗା ଏକ୍ୱାର କରାଗଲା ବା ଦଖଲକୁ ନିଆଗଲା, ସେଥିରୁ 2900 ଏକର ଜମି ଯେହେତୁ ପୋସ୍କୋ ଛାଡ଼ି ଚାଲିଯାଇଛି, ସେ ଜମିକୁ ଜେଏସ୍ଡବ୍ଲ୍ୟୁକୁ ଦିଆଯାଇଛି ଏବଂ ସେଠି ସେ ଇଏ ମେଗା ଶିଳ୍ପ କାରଖାନା ଷ୍ଟିଲ୍ ପ୍ଲାଣ୍ଟ କରିବେ।
ଆଇନଗତ ପ୍ରତିବନ୍ଧକ ଏବଂ ଧାନ, ପାନ ଓ ମୀନକୁ ପ୍ରସଙ୍ଗ କରି ସ୍ଥାନୀୟ ଲୋକଙ୍କ ବିରୋଧ ଯୋଗୁଁ ପୋସ୍କୋ ଓଡ଼ିଶା ଛାଡ଼ିଥିଲା। ପୋସ୍କୋ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ତିକ୍ତତା ଯୋଗୁଁ ଆଇନ ଶୃଙ୍ଖଳା ପରିସ୍ଥିତି ବି ସୃଷ୍ଟି ହୋଇଥିଲା। ସଂଶୋଧିତ ଏମ୍ଏମ୍ଡିଆର୍ ଆକ୍ଟ ଆସିବା ପରେ ପୋସ୍କୋକୁ ଖଣ୍ଡାଧାର ଖଣି ନ ମିଳିବା କମ୍ପାନୀ ପାଇଁ ଆଉ ଏକ ସମସ୍ୟା ହୋଇଥିଲା। ହେଲେ ଏବେ ଜମି ହସ୍ତାନ୍ତର ହୋଇଥିବାରୁ ମେଗା ଷ୍ଟିଲ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ନେଇ ବିଶେଷ ଅସୁବିଧା ହେବ ନାହିଁ ବୋଲି କହିଛନ୍ତି ବିଶେଷଜ୍ଞ।
ଦେଖନ୍ତୁ, ଆଜିକା ଦିନରେ ଆପଣ ଯଦି ଦେଖିବେ, ନିଶ୍ଚୟ ଜମି ଅଧିଗ୍ରହଣ ପସ୍କୋ ପାଇଁ କେତେ ସମୟ ଲାଗିଗଲା ଏବଂ ସେଥିପାଇଁ କେତେ ଇସ୍ୟୁ କ୍ରିଏଟ୍ ହେଇଛି, ଗୁଳି ଚାଲିଛି, ସରକାର ମଧ୍ୟ ଅଣ୍ଟା ଭିଡ଼ିଥିଲେ। କିନ୍ତୁ ଆଜିକା ଦିନରେ ସେଇ ଚ୍ୟାଲେଞ୍ଜ ଆଉ ରହିବନି। ଯେଉଁ 2900 ଏକର ଜମି ଅଲରେଡ଼ି ଆକ୍ୱାର ସରିଛି, ସେଇଟା ନିଶ୍ଚୟ ସହଜ କରିବ।
2016ରେ ବେଙ୍ଗାଲୁରୁରେ ଆୟୋଜିତ ଇନଭେଷ୍ଟର୍ସ ମିଟ୍ରେ ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ ଓଡ଼ିଶାରେ ଇସ୍ପାତ ପ୍ରକଳ୍ପ ପାଇଁ ଘୋଷଣା କରିଥିଲେ। ଏପରିକି ଜମି ହସ୍ତାନ୍ତର ନେଇ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ଓ ଅନ୍ୟ ଅଧିକାରୀଙ୍କ ସହ ମଧ୍ୟ ସଜ୍ଜନ ଆଲୋଚନା କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ସୁବର୍ଣ୍ଣରେଖା ବନ୍ଦର ନିର୍ମାଣ ନେଇ ସରକାରୀ ତତ୍ପରତା। ସଚିବାଳୟରେ ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଅକ୍ଟୋବରରୁ ଆରମ୍ଭ ହେବ କାମ। ବିନିଯୋଗ ହେବ 4000 କୋଟି ଟଙ୍କା। ଏହି ବନ୍ଦରର କ୍ଷମତା ରହିବ 25 ମିଲିୟନ ଟନ୍। ବନ୍ଦର ନିର୍ମାଣ ପାଇଁ ଜମି ଅଧିଗ୍ରହଣ ନେଇ ପୂର୍ବରୁ ରହିଥିବା ବିବାଦର ମଧ୍ୟ ସମାଧାନ ହୋଇଛି। ବୈଠକରେ ରାସ୍ତା ନିର୍ମାଣ ଏବଂ ଭିତ୍ତିଭୂମି ନେଇ ଆଲୋଚନା ହୋଇଥିଲା। 2008ରେ ବାଲେଶ୍ୱର ସୁବର୍ଣ୍ଣରେଖାରେ ବନ୍ଦର କରିବା ନେଇ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା।
ଲ୍ୟାଣ୍ଡ ଆକ୍ୱିଜିସନ୍ ସରିଛି, କିଛି ବିବାଦ ରହିଛି, କିଛି କାମ କଲାବେଳକୁ କିଛି ଲୋକ ବିବାଦ ହେଲା, ସେଟା ଏସ୍ପି କଲେକ୍ଟର କୁହାଗଲା, ସେ ତାକୁ ସମାଧାନ କରିବେ। କାର୍ଯ୍ୟ ଆରମ୍ଭ ହେବାର 36 ମାସ ଲାଗିବ କାମ ସରିବ।
କେତେ ସାର୍ ରହିଛି ବଜେଟ୍? କେତେ ରହିଛି?
ବଜେଟ୍ 4000 କୋଟି ଟଙ୍କା ଅଛି।
ଦେଖନ୍ତୁ, ସୁବର୍ଣ୍ଣରେଖା ପୋର୍ଟ ଯେଉଁଟା ବାଲେଶ୍ୱର ଜିଲ୍ଲାରେ ବାଲିଆପାଳରେ ହେବା ପାଇଁ ଯାଉଛି, ଏଥିରେ 2008ରେ MOU sign ହେଇଥିଲା। ଆଜିକା ଦିନରେ ସମସ୍ତ ପ୍ରକାର କ୍ଲିୟରେନ୍ସ ସରିଛି, ସରକାର ଲ୍ୟାଣ୍ଡ ଅଲରେଡ଼ି ହ୍ୟାଣ୍ଡ ଓଭର କରିସାରିଛନ୍ତି। ଆଜି ଯେଉଁ ବୈଠକ ହେଇଥିଲା ତାର ମୁଖ୍ୟାଂଶ ଥିଲା ଯେ କେତେ ଶୀଘ୍ର କାର୍ଯ୍ୟ ଆରମ୍ଭ ହୋଇପାରିବ, କେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇକି ସେଠି ଶୁଭ ଦେଇପାରିବେ।
ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ପ୍ରତ୍ୟାହୃତ। ଗୃହ ବିଭାଗ ଅତିରିକ୍ତ ସଚିବଙ୍କ ସହିତ ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମୁଖ୍ୟ ଆଗ୍ନିକ ଅକ୍ଷୟ କୁମାର ପ୍ରଧାନ ଏନେଇ ସୂଚନା ଦେଇଛନ୍ତି। 6 ଦଫା ଦାବି ନେଇ 4 ଦିନ ହେଲା ଆନ୍ଦୋଳନ କରୁଥିଲେ ଅଗ୍ନିଶମ କର୍ମଚାରୀ। ଫଳରେ ରାଜ୍ୟରେ ଜରୁରୀକାଳୀନ ସେବା ପୁରା ଠପ୍ ହୋଇଯାଇଥିଲା।
ଆମର 6 ଦଫା ଦାବି ଥିଲା।
ତ ଆପଣ ଆନ୍ଦୋଳନ ବନ୍ଦ କଲେ ଆଜିଠୁ?
ଆମେ ଆନ୍ଦୋଳନ ସରକାର ଆମର ଯେଉଁ ଦାବି ଗୁଡ଼ିକ ବିଚାରକୁ ନେଲେ ଆଉ ଯେଉଁ ପ୍ରତିଶ୍ରୁତି ଦେଲେ, ତାକୁ ଆମେ 5000 ଲୋକ ବସିଥିଲୁ, ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ଏହାର ସୁସମାଧାନ କରିବୁ, ତାକୁ ଆପଣମାନଙ୍କ ପାଖରେ, ମିଡ଼ିଆ ଭାଇମାନଙ୍କ ପାଖରେ ଏହାକୁ ଉପସ୍ଥାପନ କରି ଏ ଆନ୍ଦୋଳନକୁ ଆମେ ପ୍ରତ୍ୟାହାର କରୁଛୁ। ଆଉ ସରକାର ଏଇ ଯେଉଁ ପ୍ରତିଶ୍ରୁତି ରଖିଛନ୍ତି ତାକୁ ପାଳନ କରିବେ ବୋଲି ଆଶା କରୁଛୁ। ଆମର।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ। ଓଡ଼ିଶା ହାଇକୋର୍ଟ ଓକିଲ ସଂଘକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆନ୍ଦୋଳନରୁ ଓହରି କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ପୋଲିସର ମାଡ଼ ଘଟଣାରେ ମାସେ ହେଲା ଆନ୍ଦୋଳନ କରୁଛନ୍ତି ଆଇନଜୀବୀ। ଏହି ଘଟଣାରେ 2 ଜଣଙ୍କୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲେ ମଧ୍ୟ ଏଥିରେ ସେମାନେ ସନ୍ତୁଷ୍ଟ ନାହାନ୍ତି।
ତେବେ 3 ଦିନ ହେଲା କଟକର ସମସ୍ତ ସରକାରୀ କଳ ମଧ୍ୟ ଅଚଳ କରି ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସୂଚନା ଯେ ଆଇନଜୀବୀଙ୍କ ଆନ୍ଦୋଳନ ମଧ୍ୟ ପ୍ରତ୍ୟାହୃତ ହୋଇଛି। ଏକ ମାସ ହେଲାଣି ଜାରି ରହିଛି ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆଜି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଓକିଲଙ୍କ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ଓକିଲଙ୍କୁ ପୋଲିସର ମାଡ଼ ପ୍ରତିବାଦରେ ଏଭଳି ଏକ ଆନ୍ଦୋଳନ ସାରା ରାଜ୍ୟରେ ବ୍ୟାପିଥିଲା, ଯାହାଦ୍ୱାରା ଆଇନଗତ କାର୍ଯ୍ୟ ମଧ୍ୟ ଠପ୍ ହୋଇପଡ଼ିଥିଲା ଏବଂ ଏଥିସହିତ ସରକାରୀ କାର୍ଯ୍ୟ ମଧ୍ୟ ଅଚଳ ହୋଇପଡ଼ିଥିଲା। ଗଡ଼ିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରଥ। ରାଜ୍ୟର ସବୁ ଗାଁ ୱାର୍ଡରେ ବୁଲିବ ରଥ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପକାରିତା ଏବଂ ସୁବିଧା ବାବଦରେ ସଚେତନ କରାଇବ। ତେବେ ସଚିବାଳୟରେ ବିଏସ୍କେୱାଇ ରଥ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଗଡ଼ିଛି 10ଟି ରଥ। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରଥ ଗଡ଼ିବାର ମାସକ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହୋଇସାରିଲେଣି 45 ଲକ୍ଷ ହିତାଧିକାରୀ।
ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ରାଜ୍ୟର 4.5 କୋଟି ଲୋକଙ୍କ ପାଇଁ ମାଗଣା ସରକାରୀ ସ୍ୱାସ୍ଥ୍ୟସେବା ସୁବିଧା। 8500 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଜରିଆରେ ଯୋଗାଇ ଦିଆଯିବ ମାଗଣା ସ୍ୱାସ୍ଥ୍ୟସେବା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଏଭଳି ତଥ୍ୟ ସମ୍ବଳିତ ପ୍ରଚାର ରଥ ଗଡ଼ିଛି 10ଟି ଜିଲ୍ଲାକୁ। ସଚିବାଳୟରେ ବିଏସ୍କେୱାଇର ଏହି ପ୍ରଚାର ରଥର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ରଥ ଗାଁ ଗାଁ ବୁଲି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇବ। ଏ ଯୋଜନାରେ ପ୍ରତି ପରିବାରକୁ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ ରାଜ୍ୟ ସରକାର। ପରିବାର ସହିତ ମହିଳା ସଦସ୍ୟଙ୍କୁ ବାର୍ଷିକ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟସେବା ଭରସା ମିଳିବ। ସାଧାରଣ ଲୋକମାନେ ଏହି ଯୋଜନାରୁ କିପରି ସୁଫଳ ପାଇବେ, ପ୍ରଚାର ରଥ ଜରିଆରେ ସେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚିବ। ପ୍ରତି ଜିଲ୍ଲାରେ ଗଡ଼ିବ ଗୋଟିଏ ଲେଖାଏଁ ରଥ।
Delighted that today we have launched this program spreading the message to the people about all the health initiatives our government has taken.
Ayushman ଭାରତକୁ ନା କହିବା ପରେ ନିଜସ୍ୱ ପାଣ୍ଠିରେ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଏ ବୃହତ ଲୋକାଭିମୁଖୀ ଯୋଜନା। ଯୋଜନାକୁ ସଫଳ ଭାବେ କାର୍ଯ୍ୟକାରୀ କରିବା ପାଇଁ ପ୍ରଚାର ପ୍ରସାରକୁ ଜୋରଦାର କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି, ପ୍ରଚାର ରଥ ପ୍ରତି ଗାଁ ଓ ୱାର୍ଡରେ ପହଞ୍ଚି ଲୋକଙ୍କୁ ସଚେତନ କରାଇବ। ଅଗଷ୍ଟ 15ରୁ ଆରମ୍ଭ ହୋଇଥିବା ଏହି ଯୋଜନାରେ ଏପର୍ଯ୍ୟନ୍ତ 45 ଲକ୍ଷରୁ ଅଧିକ ହିତାଧିକାରୀ ସାମିଲ ହୋଇଥିବା ସୂଚନା ଦେଇଛନ୍ତି ମନ୍ତ୍ରୀ।
କାରାଭାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଶୁଭ ଆରମ୍ଭ ହେଇଛି। ଏ କାରାଭାନ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଗାଁରେ ଯାଇକି ପହଞ୍ଚିବ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବ। 45 ଲକ୍ଷ ବେନିଫିସିଆରୀ ଏ ଗୋଟିଏ ପ୍ରଥମ ଗୋଟିଏ ମାସ ଭିତରେ ବେନିଫିଟ୍ ପାଇଛନ୍ତି। ସବୁ ଜିଲ୍ଲାକୁ ଗୋଟେ ଗୋଟେ ରଥ ଯିବ।
ପ୍ରଚାର ରଥ ଶୁଭାରମ୍ଭ ଅବସରରେ ସଚେତନ ଧର୍ମୀ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଧର୍ମଗଡ଼ରେ ଉଦ୍ଘାଟିତ ହୋଇଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ତାଲିମ କେନ୍ଦ୍ର। ଆର୍ଟ ଅଫ୍ ଲିଭିଂ ପକ୍ଷରୁ କରାଯାଇଥିବା ଏହି କେନ୍ଦ୍ରର ଉଦ୍ଘାଟନ କରିଛନ୍ତି ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, କଳାହାଣ୍ଡିର ଯୁବପିଢ଼ିଙ୍କୁ ରୋଜଗାର ଦେବାରେ ବିଶେଷ ସହାୟକ ହେବ ଏହି ତାଲିମ କେନ୍ଦ୍ର। ସେହିପରି ଆର୍ଟ ଅଫ୍ ଲିଭିଂ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର କହିଛନ୍ତି, ହଟିବ କଳାହାଣ୍ଡି ଜିଲ୍ଲାର ଦାଦନଙ୍କ ଦୁଃଖ। ଏହି କେନ୍ଦ୍ର 16ଟି ବିଭାଗରେ ବିଭିନ୍ନ ଧନ୍ଦାମୂଳକ ଶିକ୍ଷା ଦିଆଯିବ।
କୌଶଳ ଭାରତ, କୁଶଳ ଭାରତ, କୁଶଳୀ ହେବେ କଳାହାଣ୍ଡିର ଯୁବପିଢ଼ି। ଧର୍ମଗଡ଼ରେ ଖୋଲିଛି ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର। ଏହାର ଉଦ୍ଘାଟନ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ Dharmendra Pradhan. Art of Living Foundation ପକ୍ଷରୁ ହୋଇଥିବା ଏହି କେନ୍ଦ୍ରରେ 16ଟି ବିଭାଗରେ ପ୍ରଶିକ୍ଷଣ ଦିଆଯିବ, ଯେଉଁଠି ଯୁବକମାନଙ୍କୁ ଧନ୍ଦାମୂଳକ ଶିକ୍ଷା ମିଳିବ। 3 ମାସରୁ ଆରମ୍ଭ କରି ବର୍ଷିକିଆ ଅବଧିର ଶିକ୍ଷା ପ୍ରଦାନ କରାଯିବ। ଏଠାରୁ ଶିକ୍ଷାପ୍ରାପ୍ତ ପରେ ଯୁବକମାନେ ନିଶ୍ଚିତ ରୋଜଗାର ସହ ଯୋଡ଼ି ହେବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଗୋଟିଏ ସୌଭାଗ୍ୟର ଦିନ, ଶ୍ରୀ ଶ୍ରୀ ପୂଜ୍ୟ ଗୁରୁଜୀଙ୍କର କଳାହାଣ୍ଡିରେ ଗରିମାମୟ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ କୌଶଲ୍ୟ କେନ୍ଦ୍ରର ଏବେ ଲୋକାର୍ପଣ ହେଲା। ଭାରତ ସରକାରଙ୍କ ତରଫରୁ, ଓଡ଼ିଶା ତରଫରୁ ପୂଜ୍ୟ ଗୁରୁଜୀଙ୍କୁ କୃତଜ୍ଞତା ଜଣାଉଛି। ତାଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ପ୍ରେରିତ କରିଛି।
କୁଶଳୀ ହେବା ସହ ରୋଜଗାରକ୍ଷମ ହେବେ କଳାହାଣ୍ଡିର ଯୁବକ ଯୁବତୀ। ରହିବନି ଜିଲ୍ଲାର ଦାଦନ ସମସ୍ୟା। ଏଥିପାଇଁ ପ୍ରଧାନମନ୍ତ୍ରୀ କୌଶଳ ବିକାଶ କେନ୍ଦ୍ର ବିଶେଷ ସହାୟକ ବୋଲି କହିଛନ୍ତି ଆର୍ଟ ଅଫ୍ ଲିଭିଂ ଫାଉଣ୍ଡେସନର ମୁଖ୍ୟ ଶ୍ରୀ ଶ୍ରୀ ରବିଶଙ୍କର।
ଦାଦନ ନୁହେଁ, ଦେଶର ବିକାଶରେ ନିଜର ଯୋଗଦାନ ଦେବେ କଳାହାଣ୍ଡିର ଯୁବଶକ୍ତି।
इतनी सारी प्रतिभाएं हैं और परिश्रम करने का मनोभावना है। आप देखेंगे कई जगह यहाँ के युवा जाते हैं, वहाँ से नौकरी लेते हैं, परिश्रम करते हैं, पर यहाँ इनको स्किल डेवलपमेंट के जरिए हजारों युवाओं को अपने पाँव में खड़े होने का, महिलाओं को अपने पाँव में खड़े होने का एक प्रशिक्षण हो जाए तो यहाँ की गरीबी मिट जाएगी। और मेरी पूरी आशा है कि यहाँ से युवा निकल के देश भर में और दुनिया भर में जाके कामयाबी हो।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଧର୍ମଗୁରୁ ଶ୍ରୀ ଶ୍ରୀ ରବିଶଙ୍କର ଉତ୍କେଲାଠାରେ ହେଲିକପ୍ଟରରୁ ଅବତରଣ କରିବା ପରେ ଧର୍ମଗଡ଼ ଯାଇଥିଲେ। ସେଠାରେ ଧର୍ମଗଡ଼ ପଞ୍ଚାୟତ ପଡ଼ିଆରେ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଆର୍ଟ ଅଫ୍ ଲିଭିଂ ପକ୍ଷରୁ ସତ୍ସଙ୍ଗ କରାଯାଇଥିଲା। କଳାହାଣ୍ଡିର ଧର୍ମଗଡ଼ରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।
ସାର୍ବଜନୀନ ହେବନି ବ୍ରହ୍ମ ବିଭ୍ରାଟ ରିପୋର୍ଟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପରିଚାଳନା କମିଟି ବୈଠକରେ ରିପୋର୍ଟର ତର୍ଜମା ପରେ ପରମ୍ପରାକୁ ଦୃଷ୍ଟିରେ ରଖି ଏହାକୁ ଶ୍ରୀମନ୍ଦିର ଟ୍ରେଜେରୀରେ ରଖିବାକୁ ନିଷ୍ପତ୍ତି ହୋଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର କହିଛନ୍ତି। ତେବେ ବ୍ରହ୍ମ ବିଭ୍ରାଟ ରିପୋର୍ଟ ଆଧାରରେ ଅଭିଯୁକ୍ତ 10ରୁ 15 ସେବାୟତଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହେବ ଏବଂ ପରେ ସେମାନଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏହାଛଡ଼ା ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା 12ଟି ପ୍ରସ୍ତାବକୁ 10ଟିକୁ କାର୍ଯ୍ୟକାରୀ କରିବା ପାଇଁ ସ୍ଥିର ହୋଇଛି। ଏଥିଭିତରେ ଭକ୍ତଙ୍କଠାରୁ ଦାନ ଦକ୍ଷିଣା ବନ୍ଦ, ଅକ୍ଟୋବର 1ରୁ ଧାଡ଼ି ଦର୍ଶନ ବ୍ୟବସ୍ଥା, ପରୀକ୍ଷାମୂଳକ ଭାବରେ ଆନନ୍ଦ ବଜାରରେ ମହାପ୍ରସାଦର ଦର ତାଲିକା ରହିଛି। ସଠିକ୍ ସେବାନୀତି ନେଇ ସମସ୍ତ ନିଜକୁ ଅଣ୍ଡରଟେକିଂ ଦେବାକୁ କୁହାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ତେଣୁ ଆଜି ପରିଚାଳନା କମିଟି ଏଟାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ନୀତିଗତ ଭାବେ ନିଷ୍ପତ୍ତି ନେଲା ଏବଂ ଏ ବାବଦରେ ସେବକମାନଙ୍କୁ କନଫିଡେନ୍ସରେ ନେଇ ପର୍ଯ୍ୟାୟକ୍ରମେ ଏଗୁଡ଼ାକ ବହୁତ ଗୁଡ଼ିଏ ଇମ୍ପ୍ଲିମେଣ୍ଟେସନ୍ ଚାଲିଲାଣି। ଆପଣ ଜାଣିଥିବେ, ଆମର ଆଜି ସଂସ୍ଥା ସବ୍ କମିଟିର ଯେଉଁ ଗୋଟେ ଟେମ୍ପୁଲର ଏମ୍ପ୍ଲୟି କମେଇବା ପାଇଁ ଯେଉଁ କମିଟି କରିଥିଲେ, ଆରି ଭିତରେ ଆପଣମାନେ ଜାଣିଥିବେ ପାରାଲେଲି ଆମେ କାମ କରୁଛୁ। ଟେମ୍ପୁଲର ଏମ୍ପ୍ଲୟିଙ୍କ ସଂଖ୍ୟା ଯେଉଁ ଥିଲା, ଆମେ ତାକୁ ପାଖାପାଖି 100 ଜଣ କମେଇବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେଉଁ ଏରିଆରେ ଦରକାର ନାହିଁ, ଆଉଟସୋର୍ସ ଏମ୍ପ୍ଲୟି ବଢ଼େଇବୁ।
60 ପୃଷ୍ଠାର ଯେଉଁ ଆପଣ ରିପୋର୍ଟ କଥା କହୁଛନ୍ତି, ତା ତ ସେ 3 ଜଣିଆ କମିଟି ଦେଖିଛନ୍ତି ଆଜି। ତାପରେ ଯାହା ସ୍ଥିର ହେବ ସେଇ ଆଲୋଚନା କରାଯିବ ତାପରେ।
କାହିଁକିନା ଯେଉଁ କିଛି ବରିଷ୍ଠ ସେବାୟତଙ୍କ ନାଁ ଏଥିରେ ଉଠୁଛି, ଆମ ପାଖେ ଯାହା ସୂଚନା ଅଛି, ସେମାନେ ଏବେ ଦଳ ବଦଳ କରି ସରକାରୀ ଦଳର ବର୍ତ୍ତମାନ ନେତା ହେଇସାରିଛନ୍ତି। ତେଣୁ ତାଙ୍କୁ ସୁରକ୍ଷା ଦେବା ପାଇଁ ନୁହଁ ତ? ଯଦି ତାହେଲେ ଦୃଷ୍ଟାନ୍ତମୂଳକ ଦଣ୍ଡ ବ୍ୟବସ୍ଥା।
ଦୁର୍ନୀତି ଜାଲରେ ଛନ୍ଦି ହୋଇ ଜେଲ୍ ଯାଇଥିବା ଓପେପାର ତତ୍କାଳୀନ ଆକାଉଣ୍ଟସ୍ ଅଫିସର ନଳିନୀ ପୃଷ୍ଟିଙ୍କ ମାଙ୍କ ସନ୍ଦେହଜନକ ମୃତ୍ୟୁ। ନଳିନୀ ରହୁଥିବା ଭୁବନେଶ୍ୱର ଜୟଦେବ ବିହାର ଉତ୍କଳ ଭିଲା ଆପାର୍ଟମେଣ୍ଟର 4 ମହଲାରୁ ଖସି ପ୍ରାଣ ହରାଇଛନ୍ତି ନଳିନୀଙ୍କ ମା ଦେବକୀ। ସୁରକ୍ଷା କର୍ମୀମାନେ ଦେବକୀଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ ମଧ୍ୟ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ଝିଅ ନଳିନୀ ତହସିଲଦାର ଜ୍ୱାଇଁ ବିଜୟ କେତନ ସାହୁଙ୍କ ସହିତ ରହୁଥିଲେ ଦେବକୀ ଏବଂ ତାଙ୍କ ସ୍ୱାମୀ ସୁନାକର। ଓପେପା ଦୁର୍ନୀତି ଅଭିଯୋଗରେ ଗତମାସ 29 ତାରିଖରେ ନଳିନୀଙ୍କ ଅଫିସ ଏବଂ ଘରେ ରେଡ୍ କରିଥିଲା ଭିଜିଲାନ୍ସ। ଭୁବନେଶ୍ୱର ଫ୍ଲାଟ୍, କୋଠା ଏବଂ ନଗଦ ଜମା ସହିତ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା। ଏହି ମାମଲାରେ ନଳିନୀଙ୍କ ସହିତ ସ୍ୱାମୀ ତଥା ତତ୍କାଳୀନ ଛତ୍ରପୁର ତହସିଲଦାର ବିଜୟ କେତନଙ୍କୁ ଗିରଫ କରି ଜେଲ୍ ପଠାଇଥିଲେ। ଏହାପରେ ଦେବକୀ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଫ୍ଲାଟ୍ରୁ ମିଳିଥିବା ନୋଟ୍ରେ ଦେବକୀ ଲେଖିଛନ୍ତି ଯେ ଝିଅ ଜ୍ୱାଇଁ ଜେଲ୍ ଯିବା ପରେ ତାଙ୍କ ଆର୍ଥିକ ଅବସ୍ଥା ଭଲ ନଥିଲା। ସ୍ୱାମୀ ସୁନାକରକୁ ପେନ୍ସନ୍ ଠିକ୍ ଭାବରେ ମିଳୁନଥିଲା। ଆର୍ଥିକ ଦୁସ୍ଥିତି ଏବଂ ମାନସିକ ଅବସାଦରୁ ଦେବକୀ ଆପାର୍ଟମେଣ୍ଟରୁ ଡେଇଁ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ।
ମୁଁ ତ ଗେଟ୍ରେ ଥିଲି। ଟାଇମ୍ ତ ଆକୁରେଟ୍ ଟାଇମ୍ଟା ମୁଁ କହିପାରିବି, 10:30 11ଟା ଭିତରେ ହେବ। ସେଇଟା ତ ମୁଁ କହିପାରିବିନି ଆକ୍ଚୁଆଲି ପଡ଼ିଛନ୍ତି କି ପଡ଼ିଲା। ମୁଁ ତ ଗେଟ୍ରେ ଥିଲି, ମୁଁ ଆଉ କ'ଣ ଜାଣିଛି। ପଡ଼ିଗଲା ପଡ଼ିଗଲା ବୋଲି କହିଲାରୁ ମୁଁ ଯାଇକି ଦେଖିଲି, ସତ ସେ ତଳେ ପଡ଼ିଥିଲା।
ଏଇ କେସ୍ରେ ଗୋଟେ ସୁଇସାଇଡ୍ ନୋଟ୍ ପୋଲିସ ସିଜ୍ କରିଛି ଏବଂ ତାଙ୍କର କେଉଁ କାରଣରୁ ଏମିତି ହେଇଛି ସେଟା ଇନକ୍ୱାରି ପରେ ଜଣାପଡ଼ିବ। ସୁଇସାଇଡ୍ ନୋଟ୍ ବି ତାର ହ୍ୟାଣ୍ଡ ରାଇଟିଂ ମେସିନ୍ ପଠାଯିବ ଏବଂ କେଉଁ ଆକ୍ଚୁଆଲ କାରଣଟା।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।